ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ଆମର ଜର୍ଣ୍ଣି ଆରମ୍ଭ କରିଥିଲୁ ସି.ଡି.ଏ ସେକ୍ଟର-୬ କାଳୀ ମଣ୍ଡପରୁ। ସି.ଡି.ଏ ୬ ନମ୍ବର ତାଙ୍କର ସେଠି ଆଜି ମେଲୋଡ଼ିର ଆୟୋଜନ କରାଯାଇଥିଲା। ଆଉ ଆସ୍ତେ ଆସ୍ତେ ଦର୍ଶକମାନେ ବି ପହଞ୍ଚୁଥିଲେ। ତାପରେ ଆମେ ଯାଇଥିଲୁ ସି.ଡି.ଏ ସେକ୍ଟର-୭କୁ। ତାଙ୍କର ସେଠାରେ ପ୍ରତ୍ୟେକ ଦିନ ସିଡିଏରେ ସେକ୍ଟର-୭ରେ ବାବା ଚନ୍ଦ୍ରଶେଖର ମହାଦେବ ମନ୍ଦିର ପ୍ରସାଦ ହୁଏ। ଚାନ୍ଦି ଖଚିତ ମା କାଳୀ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ, ଆଉ ମାଙ୍କ ମୁଖମଣ୍ଡଳ କେମିତି ଲାଗିଲା? ତାଙ୍କର ସେଠି ଉପସ୍ଥିତ ସଭ୍ୟମାନେ ଥିଲେ ଆଉ ଆମକୁ ଭିଡ଼ିଓ ପାଇଁ ଫୁଟେଜ ଦେଇଥିବାରୁ ଧନ୍ୟବାଦ। ତାପରେ ଆମେ ପହଞ୍ଚିଥିଲୁ ସି.ଡି.ଏ ସେକ୍ଟର-୮ରେ ବା ସେକ୍ଟର-୮ରେ। ମାଙ୍କର ମୂର୍ତ୍ତି ହେଇଥିଲା ବହୁତ ଚିତ୍ତାକର୍ଷକ ଓ ସୁନ୍ଦର, ଚାନ୍ଦିରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ଆମେ ଯାଇଥିଲୁ ସି.ଡି.ଏ ସେକ୍ଟର-୯ରେ, ଯୋଉଠିକି ମାଙ୍କର ବହୁତ ସୁନ୍ଦର ହେଇଥିଲା ମୂର୍ତ୍ତିଟା ବି। ସେଠାରେ ତାଙ୍କର ଉପସ୍ଥିତ ସଭ୍ୟମାନେ ଥିଲେ, ସେକ୍ରେଟାରୀ ଥିଲେ, ପ୍ରେସିଡେଣ୍ଟ ଥିଲେ ଆଉ ଆମ ପାଇଁ କିଛି ସମୟ ଦେଇଥିବାରୁ ଆମେ ତାଙ୍କ ପାଖରେ ବହୁତ ଆଭାରୀ। ସେକ୍ଟର-୧୦ରେ ତାପରେ ଯାଇ ଆମେ ପହଞ୍ଚିଥିଲୁ। ତାଙ୍କର ଏଲଇଡି ଗେଟ୍ଟା ବି ବହୁତ ଭଲ ହେଇଥିଲା ଆଉ ତାଙ୍କର ଗୋଟେ ୟୁନିକ୍ କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ। ବହୁତ ସାରା ପୂଜା କମିଟି କାଳୀ ପୂଜା, ଦୁର୍ଗା ପୂଜା ଆଉ କାର୍ତ୍ତିକେଶ୍ୱର ପୂଜାରେ ସବୁ ମେଲୋଡ଼ିର ଆୟୋଜନ କରନ୍ତି ଏବଂ ଗଣେଶ ପୂଜାରେ ମଧ୍ୟ। ତ ତାଙ୍କର କିନ୍ତୁ ସେକ୍ଟର-୧୦ଙ୍କର ବହୁତ ଭଲ ଲାଗିଲା ଯେ ସେମାନେ ଗୋଟେ ପ୍ରବଚନ ବ୍ୟବସ୍ଥା କରିଥିଲେ ଆଉ ତାକୁ ବି ବହୁତ ଲୋକ ସମାଗମ ହେଇଥିଲେ। ତ ସମସ୍ତେ ପୂଜା କମିଟି ଯଦି ଏଇଭଳିଆ କିଛି କରନ୍ତେ, ବହୁତ ବଢ଼ିଆ ହୁଅନ୍ତା। ଅଶ୍ଳୀଳ ନୃତ୍ୟ ପରିବେଷଣରୁ ପୂଜାକୁ ଦୂରେଇ ରଖାଯାଇପାରନ୍ତା। ତାପରେ ଆମେ ପହଞ୍ଚିଥିଲୁ ବିଡାନାସୀରେ, ଯେଉଁ ପୂଜା କମିଟି ତାଙ୍କର ଲାଇଟ୍ ଗେଟ୍ ଟନେଲ ପାଇଁ ଚହଳ ସୃଷ୍ଟି କରିଥିଲା ପୁରା ଓଡ଼ିଶାରେ। ଆଉ ଦ୍ୱାରରେ ଶିବଙ୍କର ପ୍ରତିମା ରଖାହେଇଛି ଆଉ ହନୁମାନ ବି ଅଛନ୍ତି ତାଙ୍କ ସାଇଡ୍। ସେ ଗୋଟେ ବହୁତ ସୁନ୍ଦର ହେଇଛି, ସେ ଆସ୍ତେ ଆସ୍ତେ ପରମାନେଣ୍ଟ ବି କରାହବ। ଆମେ ଆପଣମାନଙ୍କ ପାଇଁ ସବୁ ଜାଗା ବୁଲି ବୁଲିକି କାଳୀଙ୍କର ମୃଣ୍ମୟ ମୂର୍ତ୍ତି ଆଣିଛୁ, ଆପଣ ଘରେ ବସି ଦେଖିପାରିବେ ବୋଲି। ତ ଭିଡ଼ିଓକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଥା ସମ୍ଭବ ଯେତେ ହେଇପାରିବ ସେୟାର ବି କରନ୍ତୁ। ବିଡାନାସି ପୂଜା କମିଟିର ସଭ୍ୟମାନେ ଆମକୁ କିଛି ସମୟ ଦେଇଥିବାରୁ ଆମେ ତାଙ୍କ ପାଇଁ ଧନ୍ୟବାଦ ଅର୍ପଣ କରୁଛୁ। ମାଙ୍କର ଏଇ ପ୍ରତିମୂର୍ତ୍ତି ବା ଦୁର୍ଗାଙ୍କର ପ୍ରତିମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ତ କମେଣ୍ଟ ବକ୍ସରେ। ତାପରେ ଆମେ ଯାଇ ପହଞ୍ଚିଥିଲୁ ପୋଲିସ କଲୋନୀ ଦେଉଳସାହି ପାଖରେ। ମାଙ୍କୁ ଦର୍ଶନ କରିକି ଆମକୁ ପ୍ରସନ୍ନ ଚିତ୍ତ ଅନୁଭବ ହେଲା। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ତାଙ୍କର ସେଠାରେ କିଛି ସଭ୍ୟମାନେ ଉପସ୍ଥିତ ଥିଲେ, ଯିଏକି ଆମକୁ କିଛି ସମୟ ଦେଇଥିଲେ। ଆମେ ସେଥିପାଇଁ ବହୁତ ଖୁସି ଖୁସି ଅନୁଭବ କଲୁ। ତାପରେ ଆମେ ଯାଇ ପହଞ୍ଚିଥିଲୁ ତୁଳସୀପୁର ପାଖରେ, ଯୋଉଠିକି ତାଙ୍କର କାଳୀ ମୃଣ୍ମୟ ମୂର୍ତ୍ତି ତିଆରି ହେଇଛି। ରାମଗଡ ବା କନିକା ଛକ, ତାପରେ ଯାଇକି ଆମ ଗାଡ଼ି ସେଠି ଷ୍ଟପ୍ ହେଇଥିଲା। ତାପରେ ଆମେ ପହଞ୍ଚିଥିଲୁ ସେଲ୍ଟର ଛକ ପାଖରେ, ଯୋଉଠିକି ତାଙ୍କର ଟିକେ ଭିତରକୁ ଥିଲା, କିନ୍ତୁ କାଳୀ ମୂର୍ତ୍ତି ବହୁତ ବଢ଼ିଆ ହେଇଥିଲା। ତ ତାପରେ ଆମେ ଭିତରକୁ ଟିକେ ପଶିଥିଲୁ କାଫଲା ବଜାର ପୂଜା କମିଟି, ଯୋଉଠିକି ତାଙ୍କର ମଣ୍ଡପଟି ବହୁତ ସୁନ୍ଦର ହେଇଥିଲା। ମାଙ୍କ ମୁକୁଟଟି ଚାନ୍ଦିରେ ନିର୍ମିତ ଆଉ ବହୁତ ଅତୁଳନୀୟ ହେଇଥିଲା। 52 ବଜାର 53 ଗଳି, ଯେମିତିକି ତା ଭିତରେ ଆମେ ଅଲିଶା ବଜାର ପୂଜା କମିଟି ପହଞ୍ଚିଥିଲୁ। ଆଉ ତାଙ୍କର ପ୍ରତିବର୍ଷ ଭଳି LED ପୁରା ମେଢ଼ଟି ହେଇଥାଏ, ଆଉ ଯୋଉଟା ବହୁତ ଚିତ୍ତାକର୍ଷକ ହେଇଥାଏ। ସମସ୍ତେ ଚାହିଁ ରହିଥାନ୍ତି କେମିତି ଆମେ ଅଲିଶା ବଜାରକୁ ଯିବୁ ଆଉ LED ମେଢ଼ଟି ଦେଖିବୁ।
ତାଙ୍କର ସେଠାରେ ସଦ୍ଭାବନା ସଭା ଗୋଟେ ଅନୁଷ୍ଠିତ ହେଉଥିଲା, ଯୋଉଥିରେ କି ସବୁ ଧର୍ମର ଲୋକମାନେ ସେଠାରେ ଉପସ୍ଥିତ ଥିଲେ।
ତାପରେ ସମସ୍ତଙ୍କୁ ଏଇଟା କରାଗଲା ଏବଂ ଅଲିଶା ବଜାରର ଦୁର୍ଗା ମଣ୍ଡପ ମଧ୍ୟ ସ୍ୱତନ୍ତ୍ର ଭାବେ କଳବର ଲାଭ କଲା।
ବହୁତ ଭଲ କାର୍ଯ୍ୟକ୍ରମଟି ଗୋଟେ ହେଉଥିଲା।
ବିଗତ କିଛି ଦିନ ପୂର୍ବେ ଯୋଉଟା ଏ ଯୋଉ ଦଶହରା ଭସାଣି ସମୟରେ ଯୋଉ ସାମାନ୍ୟ ଟିକେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ସେ ଅପ୍ରୀତିକର ପରିସ୍ଥିତି ଲେଶ ମାତ୍ର ଅଲିଶା ବଜାରରେ ମଧ୍ୟ ଆଜି ଦେଖାଯାଉନି। କାହିଁକି ଦେଖାଯାଉନି? ଅଲିଶା ବଜାର ଭାଇଚାରାର ବଜାର। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକ ହେଇକି କାମ କରନ୍ତି।
ତାପରେ ଆମେ ଅଲିଶା ବଜାରରୁ ଯାଇଥିଲୁ ଗଙ୍ଗା ମନ୍ଦିରକୁ। ତାଙ୍କର ଗୁମୁଡ଼ ପାଖରେ ଯୋଉ ଦୁର୍ଗାଙ୍କ ମୂର୍ତ୍ତିଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତାଙ୍କର ମା କାଳୀଙ୍କ ପଛପଟେ ଯୋଉ ଉତ୍କଳର ଚକ୍ର କରିଛନ୍ତି, ସେଇଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ଯୋଉ LED ଲାଇଟିଂଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା ବି। ତ ତାପରେ ଆମେ ଯାଇ ପହଞ୍ଚିଲୁ କାଠଗଡ଼ା ସାହିରେ। ଆଉ ତାଙ୍କର ଯୋଉ ଦୁର୍ଗାଙ୍କର ଯୋଉ କଟାଉଟଟା କରିଛନ୍ତି, ବହୁତ ସୁନ୍ଦର ବି ହେଇଥାଏ। ତାପରେ ଆମେ ପହଞ୍ଚିଲୁ ନିମସାହି ପୂଜା କମିଟି ପାଖରେ। ତାପରେ ଆମେ ଯାଇ ପହଞ୍ଚିଲୁ ହରିପୁର ଦୋଳମୁଣ୍ଡାଇରେ। ଆଉ ହରିପୁର ଦୋଳମୁଣ୍ଡାଇର ଲାଇଟ୍ ଗେଟ୍ଟା, ଏଣ୍ଟ୍ରାନ୍ସ ପଟଟା ବହୁତ ସୁନ୍ଦର ଲାଗୁଥିଲା। ତ ଅପରେସନ ସିନ୍ଦୁର ତୋରଣ ଦେଖି ଆପଣ ଜାଣିଯିବେନି ଯେ ଆମେ ହରିପୁର ଦୋଳମୁଣ୍ଡାଇରେ ହିଁ ଅଛୁ। ଆଉ ତାଙ୍କର ଦୁର୍ଗା ପୂଜାର ଯୋଉ ତୋରଣଟା କରିଥିଲେ, ଅବିଯାକେ ରଖିଛନ୍ତି, ବହୁତ ବଢିଆ ହେଇଥିଲା ତୋରଣଟା ବି। ମାଙ୍କର ଏଇଟା ସୁନା ମୁକୁଟ, ହାର ହେରିକା ସବୁ ସୁନା। ଆଉ ମାଙ୍କର ବହୁତ ସୁନ୍ଦର ହେଇଥିଲା ମୁକୁଟଟି। ଆଉ ମାଙ୍କର ମନ୍ଦାର ହାର ଯୋଉ ରୂପାରେ ତିଆରି, ସେଇଟା ବି ବହୁତ ସୁନ୍ଦର ହେଇଥିଲା। ମା ବି ବହୁତ ସୁନ୍ଦର ଲାଗୁଥିଲେ। ତାପରେ ଆମେ ଯାଇ ପହଞ୍ଚିଲୁ ଛତ୍ର ବଜାର ପୂଜା କମିଟି ପାଖରେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଗୋବିନ୍ଦ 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 ଗୋବିନ୍ଦ।
ଉପସ୍ଥିତ ଭକ୍ତମାନେ ସବୁ ଭକ୍ତି ରସରେ ପ୍ରାୟ ତଲ୍ଲୀନ ହେଇଯାଇଥିଲେ ଆଉ ପ୍ରଭୁ ଶ୍ରୀ ହରିଙ୍କ ନାମ ଉଚ୍ଚାରଣ କରୁଥିଲେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
କପଟ ଚାତୁରୀ ମଦନେ ଭୋଲା ହରି ହରି।
ଛାଡ଼ରେ ମନ କପଟ ଚାତୁରୀ, ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର
ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କର ରେ।
ତ ତାପରେ ଆମେ ଯାଇ ପହଞ୍ଚିଥିଲୁ କଲେଜ ଛକ ପୂଜା ମଣ୍ଡପରେ। ଆଉ ମାଙ୍କର ମୃଣ୍ମୟ ମୂର୍ତ୍ତି ଦେଖନ୍ତୁ, LED ଲାଇଟିଂଟା ଯୋଉ କରିଛନ୍ତି, ବହୁତ ବହୁତ ସୁନ୍ଦର ହେଇଛି।
ତାପରେ ପହଞ୍ଚିଥିଲୁ ଭଗତପୁର ବଗଳା ଠାକୁରାଣୀ ମନ୍ଦିର ପାଖରେ। ତାପରେ ଆମର ଷ୍ଟପେଜ ଥିଲା ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପ ପାଖରେ। ମାଙ୍କର ସୁନେଲି ଜରି ମେଢ ସହିତ ଚାନ୍ଦି ମୁକୁଟ ବହୁତ ସୁନ୍ଦର ଦେଖାଯାଉଥିଲା। ଆଜିର ଲାଷ୍ଟ ମେଢ ତଳତେଲେଙ୍ଗା ବଜାର ପୂଜା କମିଟି। ସେଠିରେ ଆମେ ଲାଷ୍ଟ କଲୁ, କିନ୍ତୁ ଆଗକୁ ଖାନନଗର ଥିଲା ଯିବା ପାଇଁ, କିନ୍ତୁ ଯାଇପାରିଲୁନୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆସିଛନ୍ତି, ବହୁଳ ପରିମାଣରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ପାଇଁ ଆମେ ଏତେ କଷ୍ଟ କରିକି ଭିଡ଼ିଓଟିକୁ କରିଛୁ। ଆଶା କରୁଛି ଆପଣମାନେ ଆମ ଭିଡ଼ିଓର ମୂଲ୍ୟ ରଖିବେ, ଆମ କଷ୍ଟର ମୂଲ୍ୟ ରଖିବେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା କାଳୀ।